ଯେହେତୁ ମୋର କାମ ପାଇଁକି ଦରକାର ଥିଲା, ମୁଁ ଜବ୍ ଚାହୁଁଥିଲି। ତ ମୋର ଯେଉଁ ଜବ୍ ଥିଲା ସେଥିରେ ସାଲାରୀ କମ୍ ଥିଲା, ଆଉ ଯେହେତୁ ଇଏ ଦେଉଥିଲା ପ୍ରୋଗ୍ରାମ୍, ତ ମୋ କାମ ଦେଉଥିଲା, ତ ମୋର ପଇସା ଯେହେତୁ ନିଡ଼୍ ଥିଲା, ତ ମୁଁ ଯିବାକୁ ବାଧ୍ୟ ହେଉଥିଲି। ତା ଫୋନ୍ ମୁଁ ଖେଳେଇଥିଲି, ତା ଫୋନ୍ ମୁଁ ଛଡ଼େଇ ଆଣିଥିଲି। ଫୋନ୍ ଖେଳେଇଲା ବେଳକୁ ତା ଫୋନ୍ରେ ବହୁତ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ବହୁତ ଝିଅମାନଙ୍କର ବାହାରିଲା, ବହୁତ ସ୍ତ୍ରୀ ଲୋକମାନଙ୍କର ବି ବାହାରିଥିଲା, ଆଉ ମୋ ଭିଡ଼ିଓ ବି ବାହାରିଲା। ମୋତେ ଗୋଟେ ପିଲା ଫିଲ୍ମରେ ଆକ୍ଟିଂ ଦେବ ବୋଲି କହି ଠକିକି ମୋ ପଇସା ପତ୍ର ନେଇଛି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଚାକିରି କରେଇଦେବ ବୋଲିକି ଏମିତି ପଇସା ଠକିକି ନେଇଛି। କିନ୍ତୁ ଏବେ ସେ ଆଉ ଧରା ଛୁଆଁ ଦେଉନି। ବହୁ ଜାଗାକୁ ଆମେ ଏକା ସାଙ୍ଗରେ କାମ କରିବାକୁ ଯାଇଛୁ, କିନ୍ତୁ ସବୁ ଜାଗାରେ ସେ ମୋ ପଇସା ଖାଇଛି, ମୋତେ ପେମେଣ୍ଟ ପଇସା ଏପର୍ଯ୍ୟନ୍ତ ମିଳିବି ନାହିଁ। ଆଉ ଏକତରଫା ପ୍ରେମ କରିକି ମୋତେ ଜବରଦସ୍ତି କରିଥିଲା ତା ସହିତ ବାହା ହେବା ପାଇଁକି। ଆଉ ଯେତେବେଳେ ମୁଁ ମନା କରିଥିଲି, ମୋତେ ବହୁତ ବ୍ଲାକମେଲ୍ ବି କରିଛି। ଆମ ଘରକୁ ବି, ଘର ଲୋକଙ୍କୁ ବି ବହୁତ ହଇରାଣ କରିଛି। ଫୋନ୍ ଫାନ୍ କରିକି ଘରକୁ ପଳେଇ ଆସେ ବାର ବାର। ଆଉ ମୁଁ ଯେଉଁଠି ରେଣ୍ଟରେ ବି ଥିଲି, ସେ ଯାଇ
ସେ ପିଲାର ନାଁ କ'ଣ, ତା ଘର କୋଉଠି?
ରିଙ୍କୁ ବା ଭୁବନ ନାୟକ କହିଲେ ସମସ୍ତେ ଜାଣନ୍ତି।
ସେ କ'ଣ କରନ୍ତି?
ସିଏ ଡ୍ୟାନ୍ସ ବାର୍ରେ ବି ପିଲା ଦିଏ, ଆକ୍ଟିଂ ଲାଇନ୍ରେ ପିଲା ଦିଏ, ଆଉ ଏମିତି ଯେଉଁଠି କମ୍ପାନୀ ଫମ୍ପାନୀ ଅଲଗା ସବୁଠି କେବଳ ଦଲାରି ଟାଇପ୍ର ପିଲା ଦିଏ, ଆଉ ବେଶ୍ୟାଳୟରେ ବି ପିଲା ଦିଏ ସବୁଠି। ନିଜେ ବି ଗୋଟେ କଲ୍ ବୟ ହିସାବରେ କାମ କରେ। ମୋର ଗୋଟେ ସୁଟିଂ ସେଟ୍ରେ ହିଁ ତା ସହିତ ଭେଟ ହୋଇଥିଲା। ତାପରେ ଆମେ ଏକା ସାଙ୍ଗରେ କାମ ବି କରିଥିଲୁ। ତ ସେଠି ସେ ଭଲ ଚାନ୍ସ ଦେବ କହିକି ବି ମୋତେ ହଇରାଣ କରିଛି। ଅଲଗା ଯେଉଁ ଜାଗାକୁ ବି ଆମେ କାମ କରିବାକୁ ଯାଇଛୁ, NGO କାମ ଉପରେ, ପ୍ରୋଜେକ୍ଟ କାମ ଉପରେ, ସିଏ ସବୁଠି ପଇସା ଲୁଟିକି ନେଇଛି, କିନ୍ତୁ ମୋ ହାତ ଯାକେ ପଇସା ଆସେନି।
ବାହାଘର ପ୍ରତିଶ୍ରୁତି ଦେଇଥିଲା?
ଆଜ୍ଞା, ବିବାହ କରିବା ପାଇଁ କହିଥିଲା। ଯେତେବେଳେ ମୁଁ ମନା କରିଥିଲି, ଆଉ ମୁଁ ବାଥରୁମ୍ ଭିତରେ ଥିଲି, ସେ ବାଥରୁମ୍ର ଭିଡ଼ିଓ କରିକି ଭାଇରାଲ୍ କରିବ ବୋଲି ମୋତେ ହଇରାଣ କରୁଥିଲା।
ବାଥରୁମ୍ ଭିଡ଼ିଓ
ବାଥରୁମ୍ ଡୋର୍ରେ ଥିଲା ସ୍କାଇଲାଇଟ୍ ଟାଇପ୍ର, ସେଇପଟେ ସେ ଭିଡ଼ିଓ କରିକି ମୋତେ ବ୍ଲାକମେଲ୍ କରୁଥିଲା କି ୟାକୁ ଭାଇରାଲ୍ କରିଦେବି ଆଉ ଦେଖେଇଦେବି, ତୁ ଯଦି ମୋ କଥା ରାଜି ନ ହେବୁ, ଇଏ ସିଏ ଏମିତି ବହୁତ କଥା। ତା ନାଇଁ, ଆମେ ଗୋଟେ ଜାଗାକୁ କାମରେ ଯାଇଥିଲୁ, ସେ ସେଇଠି କରିଥିଲା।
କାହା ବାଥରୁମ୍? ସୁଟିଂ ଯାଇଥିଲେ ଯୋଉଠି, ସେଇ ଜାଗା ସୁଟିଂ ସେଟଅପ୍ରେ ଆପଣ ଦୁଇ ଜଣ ଗୋଟେ ରୁମ୍ରେ ଥିଲେ?
ସୁଟିଂ ଯାଇଥିଲୁ ଆଜ୍ଞା। ନା ନା, ଅଲଗା ଅଲଗା ଥିଲୁ, କିନ୍ତୁ
ଆଉ ସିଏ ଆପଣ ରୁମ୍ କେମିତି ଆସିଲା?
ସେ ମାଲିକ ନା, ସେ ପିଲା ନେଇକି ଯାଉଥିଲା। ତ ଆମେ ସବୁ ଗୋଟେ ଜାଗାରେ ଏକାଠି ହେଇଥିଲୁ, ସବୁ ପିଲା, ମୁଁ, ଆଉ ଗୋଟେ ବାଥରୁମ୍ ୟୁଜ୍ କରିବାକୁ ପଡ଼େ।
କେତେ ଜଣ ଥିଲ?
ଆମେ ବହୁତ ଗୁଡ଼ାଏ ଥିଲୁ।
ବହୁତ ଗୁଡ଼ା ଥିଲେ, କିଏ ଅପୋଜ କଲେନି?
ନା, କେହି ବି ଦେଖିନଥିଲେ, ସବୁ ନିଜ ନିଜ କାମରେ ଥିଲେ କି କିଏ କୋଉଠି ଥିଲେ। ପ୍ରେମ ତ ମୋ ପକ୍ଷରୁ ନଥିଲା, କିନ୍ତୁ ତା ପକ୍ଷରୁ ଥିଲା। ଯେହେତୁ ମୋର କାମ ପାଇଁକି ଦରକାର ଥିଲା, ମୁଁ ଜବ୍ ଚାହୁଁଥିଲି। ତ ମୋର ଯେଉଁ ଜବ୍ ଥିଲା ସେଥିରେ ସାଲାରୀ କମ୍ ଥିଲା, ଆଉ ଯେହେତୁ ଇଏ ଦେଉଥିଲା ପ୍ରୋଗ୍ରାମ୍, ତ ମୋ କାମ ଦେଉଥିଲା, ତ ମୋର ପଇସା ଯେହେତୁ ନିଡ଼୍ ଥିଲା, ତ ମୁଁ ଯିବାକୁ ବାଧ୍ୟ ହେଉଥିଲି। ଆଉ କିଛି ଦିନ ପରେ ମୋ ଫୋନ୍ଟାକୁ ବି ଭାଙ୍ଗି ଦେଇଥିଲା। ଜାନୁଆରୀ ମାସରୁ ମୋ ପାଖରେ ଫୋନ୍ ନଥିଲା, କାହିଁକିନା ମୁଁ କାହାକୁ କଣ୍ଟାକ୍ଟ ଯେମିତି ନ କରିପାରିବି, ତାରି ପାଖରେ ଯେମିତି କାମ କରିବି, ସେଥିପାଇଁକି ମୋ ଫୋନ୍ଟାକୁ ବି ଭାଙ୍ଗି ଦେଇଥିଲା।
କେବେ?
ଏବେ 2-3 ମାସ ହେଲା ଜାଣିଲି। ତାପରେ ସେ ତ ବିହାର ନେଇକି ଯାଇଥିଲା, ତାପରେ ଆସିଲା ପରେ ବି ଜାଣିଲି। ଆଉ ତାପରେ ଆଗରୁ କିନ୍ତୁ ଥିଲି, ମୋ ଦେହ ଖରାପ ଥିଲା, ସେଥିପାଇଁ ଥିଲି ଘରେ।
3 ମାସ ହେଲା ମ୍ୟାଡ଼ାମ।
ସେ କହିଥିଲା ମୁଁ ଜବ୍ କରୁଛି ବୋଲିକି, ଆଉ ସୁଟିଂ ଲାଇନ୍ରେ ପିଲା ଦିଏ।
କୋଉ ଜବ୍ କର?
ସେ ଏମିତି ଗାଡ଼ି ତା'ର ଲଗାଏ, ଏଠି ଟ୍ରାଭେଲ୍ସରେ ଲଗାଏ। ସେଟା ତ ମୋତେ କହିନଥିଲା। ସେ କହିଲା କି ମୁଁ ଗଭର୍ଣ୍ଣମେଣ୍ଟରେ ହିଁ ଜବ୍ କରୁଛି। ମୁଁ ଜାଣିନଥିଲି ସେ ଟ୍ରାଭେଲ୍ସରେ ଗାଡ଼ି ଲଗେଇଛି ବୋଲି। ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ତ ଆମେ ବି ଏକା ସାଙ୍ଗରେ ଯେତେବେଳେ କାମ ବି କଲୁ, ସେ କହିଲା କି ତୁ ଛୋଟ ଛୋଟରେ କାହିଁ କରୁଛୁ, ଆଉ ବଡ଼ ବଡ଼ ହିରୋଇନ୍ ହେବୁ, ଇଏ ସିଏ ଏମିତି କହିକି।
ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ?
ହଁ, ମିଛ କଥା କହିଥିଲା। ଆଉ ନାହିଁ, ଆଉ ମୋତେ ଜବରଦସ୍ତି କରିଥିଲା ସର୍ମ୍ପକ ରଖିବା ପାଇଁ, ଜବରଦସ୍ତି ସବୁବେଳେ ଫୋର୍ସ।
ସମ୍ପର୍କ ରଖିଥିଲା ଆପଣଙ୍କ ସହିତ କି ତାପରେ ରାଜି ହେଇନଥିବ?
ନାହିଁ, ସବୁବେଳେ ଏମିତି ଫୋର୍ସ କରେ, ମୋତେ ବ୍ଲାକମେଲ୍ କରେ। ମୁଁ ତାକୁ ବ୍ଲକ୍ କରିଦେଲେ, ଆଭଏଡ଼ କଲେ ମୋତେ ଲକ୍ଷେଟା ନମ୍ବରରୁ ପୁରା କଲ୍ କରିବ। କାହା କାହା ନମ୍ବରରୁ କଲ୍ କରିଛି ତା ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ମୋ ଫୋନ୍ ନମ୍ବରଟାକୁ ଭାଇରାଲ୍ କରିଛି ଯେ ମୋତେ ଆଡ଼ୁ ସାଡ଼ୁ ମେସେଜ୍ ଆସୁଛି, ଫୋନ୍ ଆସୁଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି।
କ'ଣ ଭାଇରାଲ କରୁଛି ଲେଖିଛନ୍ତି?
ମାନେ କ'ଣ ମେସେଜ ଦିଆହେଉଛି ଆପଣଙ୍କ ନମ୍ବର?
ହଁ, ଖାଲି ମେସେଜ୍ ଆସୁଛି କି ମୋତେ ଭଲ ପାଅ, ଇଏ ସିଏ ଏମିତି ଦୁନିଆ କଥା ମେସେଜ୍ ଆସୁଛି ବହୁତ।
ଲେଖି ଦେଇଛି ମେସେଜ? ଫେସବୁକରେ ପୋଷ୍ଟ କରୁଛି କି କଲ୍ ଗାର୍ଲ ଫଲ୍ ଗାର୍ଲ ମେସେଜ କରୁଛି?
ନା ନା ନା, ସେମିତି ନାହିଁ। କିନ୍ତୁ କଲ୍ ଗାର୍ଲ ହିସାବ ପାଇଁକି ଯେଉଁମାନେ ସବୁ ମୋତେ କଲ୍ କରୁଛନ୍ତି, ସେମାନେ ମୋତେ ଏଇଭଳିଆ ହିଁ ମେସେଜ୍ କରୁଛନ୍ତି।
ସେଇଭଳିଆ ବ୍ୟବହାର କରୁଛନ୍ତି।
ହଁ, ତ ଇଏ ଭାଇରାଲ୍ କରିଛି। ଆଉ ଯେଉଁ ତା ଫୋନ୍ ମୁଁ ଖେଳେଇଥିଲି, ତା ଫୋନ୍ ମୁଁ ଛଡ଼େଇ ଆଣିଥିଲି। ଫୋନ୍ ଖେଳେଇଲା ବେଳକୁ ତା ଫୋନ୍ରେ ବହୁତ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ବହୁତ ଝିଅମାନଙ୍କର ବାହାରିଲା, ବହୁତ ସ୍ତ୍ରୀ ଲୋକମାନଙ୍କର ବି ବାହାରିଥିଲା, ଆଉ ମୋ ଭିଡ଼ିଓ ବି ବାହାରିଲା। ତ ମୁଁ ଯେତେବେଳେ ଦେଖିଲି ତା କଣ୍ଟାକ୍ଟ ଲିଷ୍ଟରେ ସେ ଯେଉଁମାନଙ୍କୁ ନମ୍ବର ଦେଇଛି, ଯେଉଁ ନମ୍ବରରୁ ମୋତେ କଲ୍ ଆସୁଛି, ସବୁ ଯାକ ତାରି, ହଁ, ତାରି ପାଖରେ ସମସ୍ତଙ୍କର ଅଛି।
ସବୁ ତା କଣ୍ଟାକ୍ଟ ନମ୍ବର ଅଛି।
ତ ମୁଁ ଜାଣିଲି କି ଇଏ ହିଁ ଭାଇରାଲ୍ କରୁଛି। ତ ମୁଁ ଭାବିଲି ୟାକୁ ମୁଁ ଛାଡ଼ିବିନି, ଚୁପ୍ ହେଇ ବସିବିନି, ମୁଁ ଥାନାକୁ ଯିବି।
ତାର କ'ଣ ଏଇଟା ଗୋଟେ ପେସା, ଝିଅମାନଙ୍କୁ ଧନ୍ଦା
ତାର ଏଇଟା ହିଁ ପେସା, ଝିଅମାନଙ୍କୁ ଧନ୍ଦାରେ ଲଗେଇବ, ଝିଅମାନଙ୍କ ଠାରୁ ଲୁଟିକି ପଇସା ଖାଇବ। ବହୁତ ଲୋକଙ୍କର ଭିଡ଼ିଓ ଥିଲା।
ବହୁତ।
ହଁ, କେହି ବି ସାକ୍ଷୀ ଦେବାକୁ ରାଜି ନୁହେଁ। ମୁଁ ତଥାପି ବହୁତ ଜଣଙ୍କୁ କହିଲି କି ତୁମେ ଚାଲ, ସେ ରାଜି ହେଉନାହାନ୍ତି 11 ଜଣ ଝିଅଙ୍କୁ ଯେହେତୁ ହଁ, ସେ ଡରୁଛନ୍ତି।
କାଇଁ ଡରୁଛନ୍ତି ସେମାନେ ଜୀବନ ପ୍ରତି?
ତାପରେ ସେ ବି ଏଇ ଟାଇପ୍ର ସବୁ ଚୁପଚାପ ହେଇକି ରହିଲା ପିଲା, ଆଉ ତ ତାଙ୍କୁ ବି ଭଲ ଲାଗୁଛି, ସେ ରହୁଛନ୍ତି। ମୁଁ କିନ୍ତୁ ରହିପାରିଲିନି।
ଏବେ କ'ଣ ଚାହୁଁଛନ୍ତି, ମ୍ୟାଡ଼ାମ କ'ଣ କହିଲେ?
ସେଇଟା ମ୍ୟାଡ଼ାମ୍ କହିଲେ କି ହଁ, କେସ୍ ହେବ, କାଲି କୋର୍ଟକୁ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ନା, ସବୁ ସାଧାରଣ ଝିଅ, ସମସ୍ତଙ୍କୁ ଏମିତି ପଟାଏ ନିଏ ଆଉ ସେମାନଙ୍କ ସାଙ୍ଗରେ ରିଲେସନ୍ ବନାଏ, ଯେଉଁ ଶାରୀରିକ ସମ୍ପର୍କ ବନେଇକି ତାପରେ ସେମାନଙ୍କ ଠାରୁ ପଇସା ଶୋଷଣ କରେ। ତା ଘର ହେଉଛି ମହିଳା ଟାଙ୍କି ଛକ, ଯେଉଁ ଆମର ସାଲିଆ ସାହି ସେଇଟା। ମୋର ଗୋଟେ ସୁଟିଂ ସେଟ୍ରେ ହିଁ ହେଇଥିଲା, ସେ ନୟାପଲ୍ଲୀରେ ସୁଟିଂ ଥିଲା, ମୁଁ ଯାଇଥିଲି, ସେ ସେଠି ଭେଟ ହେଇଥିଲା। ତ ଯେହେତୁ ଏମିତି ଡାଇରେକ୍ଟ ଗଲେ ବି କାଷ୍ଟିଂ କାଉଚ୍ ପାଇଁ କହୁଛନ୍ତି, ମୁଁ ଡାଇରେକ୍ଟ ବି ଯାଏନି। ମୁଁ ଭାବିଲି କି ହଁ, ଚିହ୍ନା ପରିଚିତରେ ଗଲେ ଆଉ ମୋତେ ଫାଇଦା ହେବ। ମୁଁ ଏମିତି ଗଲାବେଳକୁ ଏମିତି ହଇରାଣ ହେଇଗଲି। ନିହାତି ହେଉଛନ୍ତି ତ, ମୋତେ ତ ଯେତେ ଅଫର୍ ଆସିଛି ସମସ୍ତେ ସେଇ କଥା ହିଁ କହିଛନ୍ତି। ତ ମୁଁ ସେଥିପାଇଁ ଚୁପ୍ ହେଇକି ବସେ, ମୁଁ ଯାଏନି। ଏମିତି ଯେଉଁଠି ଛୋଟ ମୋଟରେ କରିଛି, ଚିହ୍ନା ପରିଚିତ ଥ୍ରୁରେ ହିଁ କରିଛି। ଯେତେବେଳେ ମୁଁ ଏବେ ଏଇ କିଛି ଦିନ ତଳେ ମୁଁ ବିହାରରୁ ଆସିଲି, ତାପରେ ଯେତେବେଳେ ସେ ମୋତେ ଆଉ ଧରାଛୁଆଁ ଦେଲାନି, ପଇସା ଦେବ ବୋଲି କହିଥିଲା ଡ୍ୟୁଟି କରି, ତାର ସାଲାରୀ ମିଳିସାରିଥିଲା, କିନ୍ତୁ ମୋତେ କହିଲା କି ମୋର ସାଲାରୀ ମିଳିନି, ମୁଁ ଦେଇପାରିବିନି ତୋତେ ପଇସା, ଯଦି ମୋତେ ବାହା ହେବୁ ଆଉ ମୋତେ ବାହା ହଉ, କିନ୍ତୁ ମୁଁ ସାଲାରୀ ଦେବିନି। ମୁଁ ତା ଘରେ ବି କହିଲି, କିନ୍ତୁ ତା ଘରେ କେହି ବି ମୁଣ୍ଡ ପୁରେଇଲେନି। ତାପରେ ମୁଁ ଗୋଟେ ରିପୋର୍ଟରଙ୍କୁ ତାଙ୍କ ପଛରେ ଲଗେଇଥିଲି ଆଉ ଗୋଟେ ପୋଲିସକୁ ବି ଲଗେଇଥିଲି। ତ ସେମାନେ ତାର ତଥ୍ୟ ସନ୍ଧାନ କରି କରି ଜାଣିଲେ କି ୟାର କଲ୍ ବୟରେ ଚିହ୍ନା ଅଛନ୍ତି। ଆଉ ଓୟୋ ରୁମ୍ରୁ ତା ଫୋନ୍ ଯେତେବେଳେ ମୁଁ ଛଡ଼େଇ ଆଣିଥିଲି, ରୁମ୍ରୁ ଫୋନ୍ ଆସିଥିଲା କି ସାର୍ କେଉଁଦିନ ବୁକିଂ କରିବୁ। ତାପରେ ସେମାନଙ୍କୁ ମୁଁ ଫଟୋ ଦେଖେଇ ପଚାରିଥିଲି କି ଏଇ ପିଲା ନା? ହଁ, ଏଇ ପିଲା। ତାପରେ CCTV ଫୁଟେଜ୍ରେ ବି ମୁଁ ଯାଇ ଚେକ୍ କରିଥିଲି, ବାହାରିଲା ଆର ସବୁ କେତେଟା ଝିଅଙ୍କୁ ନେଇକି ସେ ତାର ନିଜେ ବି ଖୁସି ବନେଇବା ପାଇଁକି ଆସିଛି ହୋଟେଲ। ତାପରେ ପିଲାଙ୍କ ପାଇଁକି ବି ଇଏ କଷ୍ଟମର ପଠାଏ, ନିଜେ ବି କଷ୍ଟମର ହେଇକି ବି ଯାଏ। ତାକୁ ମୁଁ ଗୋଟେ ଥର ଡାକିଥିଲି ଏମିତି ଭଲରେ, ମୁଁ କହିଲି କି ମୋତେ ଏଠି ଛାଡ଼ିବାର ଅଛି, ମୋତେ ଟିକେ ଛାଡ଼ିଦେ ନେଇକି। ସେ ଭଲରେ ଆସିଥିଲା ଆଉ ସେଇଠି ମୁଁ ତା ଫୋନ୍ଟାକୁ ଛଡ଼େଇ ଆଣିଲି।
ମାନେ ସେ ଯୋଉ ଜାଗାଟି ସେଇଟା କୋଉଠି ଥିଲା?
ଯାଇଥିଲା ମୋତେ ଆଣିବା ପାଇଁକି, ମୁଁ ଯେଉଁଠି ରହୁଥିଲି ସେଠିକି ଯାଇଥିଲା ଆଣିବା ପାଇଁ।
ମାନେ ଘର ଭିତର ନା ବାହାର?
ସେଇଠି ମୁଁ ବାହାରେ, ମୁଁ ତା ଗାଡ଼ି ଭିତରେ ଥିଲି, ତା ଗାଡ଼ିରୁ ତା ଫୋନ୍ଟାକୁ ଛଡ଼େଇ ନେଇଗଲି। ଆଉ ଯେତେବେଳେ କହିଲା କି ଫୋନ୍ ଦେ, ମୁଁ ତାକୁ ଧମକେଇଥିଲି କି ମୁଁ ଲୋକ ହାଲା କରେଇଦେବି, ଇଏ କରିଦେବି, ସେ କରିଦେବି, ତୋ ଗାଡ଼ି ଭାଙ୍ଗିଦେବି, ଏମିତି କହିଥିଲି। ଚୁପ୍ ହେଇ ରହିଥିଲା। ତଥାପି ମୋ ଘର ଲୋକଙ୍କୁ ସେ କଥା ବି ଦେଇଥିଲା ଆଉ ବହୁତ ବି ମିଛ କଥା ବି କହିଛି ଘର ଲୋକଙ୍କୁ, ଆଉ ମୋତେ ଘରେ ପଶିକି ସମସ୍ତଙ୍କୁ ମର୍ଡ଼ର କରିବାର ଧମକ ବି ଦେଇଥିଲା। ଏମିତି ମୋତେ ବହୁତ ହଇରାଣ କରିଛି। ମୋ ଘରକୁ ବାର ବାର ବି ଆସିଛି ମୋତେ ହଇରାଣ କରିକି ମୋତେ ତା କାମରେ ନେଇକି ଯିବାକୁ।
ଫଟୋ ଉଠେଇ ରଖିଥିବେ,
ସାଥିରେ ତ
କି ଆପଣଙ୍କ ସହିତ
ବ୍ଲାକମେଲ୍ କରୁଥିବ,
ଫଟୋ ଅଛି।
କିଛି ଭିଡିଓ ଏମିତି କି ଫଟୋ କିଛି ରଖିଛି?
ହଁ, ବହୁତ।
ବ୍ଲାକମେଲ୍ କରୁଥିବ।
ନାଇଁ, ବ୍ଲାକମେଲ୍ ଟାଇପ୍ର ନାହିଁ, ମୁଁ ସେମିତି କିଛି ବି କରିନି। ଏମିତି ଏକାଠି ଯେଉଁ ଏମିତି ଗ୍ରୁପ୍ ଗ୍ରୁପ୍ରେ ଫଟୋ ଉଠାଉ।
ଆପଣ ଡରୁଥିବେ ଯଦି ଫଟୋ ରଖିବେ।
ନା, ମୁଁ ତ ସେମିତି କରିନି, କାହିଁ ଡରେଇବ।
ଓକେ, ଗୋଟେ ଝିଅ
ବାସ୍ ମୁଁ ବାଥରୁମ୍ ଭିଡ଼ିଓ କରିଥିଲା
କହୁଛନ୍ତି ଯୋଉ ପ୍ରୋଫାଇଲ ସ୍ତ୍ରୀ ଲୋକ।
ସେ। ହଁ, ହାଇ ପ୍ରୋଫାଇଲ୍ ସ୍ତ୍ରୀ ଲୋକ, ଝିଅମାନେ ବି ଡାକନ୍ତି ତାକୁ, ସେ ଯାଏ। ଆଉ ତା ତରଫରୁ ବି ନିଜେ ବି ଯାଏ ଝିଅମାନଙ୍କୁ ପଇସା ଦେଇକି, ଆଉ ବି ନିଜେ ବି ଅୟାସି ମେଣ୍ଟେଇବା ପାଇଁକି ବି ଯାଏ। ମୁଁ ସୁଇସାଇଡ଼୍ କରିବା ପାଇଁ ଚାହେଁନି, କାହିଁକିନା ମୋ ବାପା ମା' ମୋ ଫ୍ୟାମିଲି ମୋ ଉପରେ ନିର୍ଭର କରନ୍ତି, ତାଙ୍କୁ ମୁଁ ଚଳାଏ। ଆଉ ଏବେ ବି ତ ସେମାନେ ବି ଜାଣି ବି ନାହାନ୍ତି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କିଛି ବି ନାହିଁ। ମୋତେ ବି ଘରୁ ବି ତଡ଼ି ଦେଇଛନ୍ତି ରାଗିକି। ମୁଁ ତାକୁ ଅଶ୍ଳୀଳ ଭାଷାରେ ଗାଳି କରୁଥିଲାରୁ ସେ ଶୁଣିଦେବାରୁ କହିଲେ ତୁ ଏଠିକି ଆସିବୁନି, ଆମକୁ ଲୋକ ଲଜ୍ଜା କରିବୁନି। ମୁଁ ବି ଏମିତି ବି ଏକଡ଼ ସେକଡ଼ ଏବେ ବୁଲୁଛି ହିଁ ତା ଘରେ ଷ୍ଟାଫ୍ମାନଙ୍କ ଭିତରେ। ମାନେ ଏବେ ତାରି ଲାଗି ମୋର ନା ଜବ୍ ଅଛି ନା ଘର ଅଛି। ଏବେ ମୁଁ ଏତେ ହଇରାଣ ହେଉଛି। ମୁଁ ବାସ୍ ଏତିକି ଜଣେଇବାକୁ ଚାହୁଁଛି, ତା ଗ୍ରୁପ୍ରେ ତା ପାଖରେ ମୋ ଭଳିଆ ପିଲା କେହି ବି ଫସନ୍ତୁନି କି କାହା ଜୀବନ ଯେମିତି ବର୍ବାଦ ନ ହେଉ। ଆଉ ତା ଫଟୋ ଏଇଥିପାଇଁ ମୁଁ ଭାଇରାଲ୍ କରିବାକୁ ଚାହୁଁଛି, ତାକୁ ଦଣ୍ଡ ମିଳୁ, ତା ପାଇଁକି କେହି ବି ଯେମିତି କାହା ଜୀବନ ନଷ୍ଟ ନ ହେଉ, ଏଥିପାଇଁ ମୁଁ ଏ ରାସ୍ତାକୁ ଓହ୍ଲେଇଲି। ବହୁତ ପିଲାଙ୍କୁ ମୁଁ କହିଛି।
ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ ଆସିବା ଦରକାର ସାମ୍ନାକୁ।
ହଁ, ସାମ୍ନାକୁ ଆସିବା ଦରକାର, କିନ୍ତୁ ସେମାନେ ସାମ୍ନାକୁ ଆସିବାକୁ ଚାହାନ୍ତିନି, କାହିଁକିନା ସେଗୁଡ଼ାକ ସବୁ ତାଙ୍କୁ ଭଲ ଲାଗୁଛି।
ଆସିଲା ପରେ।
ନା, ମୋତେ ଲାଗୁନି, କାହିଁକିନା ଯାହାର ଆସିବାର ଥାନ୍ତା ସେ ବହୁତ ବର୍ଷରୁ ଆସିପାରନ୍ତାନି। ଗୋଟେ 12 ବର୍ଷର ଝିଅକୁ ବି ସେ ରେପ୍ କରିଥିଲା 6-7 ବର୍ଷ ତଳେ, ଏପର୍ଯ୍ୟନ୍ତ କିଛି ବି ସେ କଥା ଆସିଲାନି। ଯେଉଁ ତାରି ଘର ଲୋକ ନିଜେ ମୋତେ ଏ କଥା କହିଲେ କି ଝିଅ ତାଠୁ ଦୂରେଇକି ରହ, କିନ୍ତୁ ସେମାନେ ଚାହିଁଥିଲେ ବି ଥାନାରେ କହିପାରିଥାନ୍ତେ। ଗୋଟେ 12 ବର୍ଷର ଝିଅ, ଆଉ ଗୋଟେ 42 ବର୍ଷର ସ୍ତ୍ରୀ ଲୋକଟାକୁ ବି ରେପ୍ କଲା। ଗତକାଲି ହିଁ ତାକୁ ଡାକିଛି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଗୋଟେ ଦିନ ରହିବାକୁ। ସିଏ ବି ଚାହିଁଥିଲେ କହିପାରିଥାନ୍ତା, କିନ୍ତୁ କହିଲାନି, ଆଉ ମୋତେ ବି ସାଥ ଦେବାର ନାହିଁ। ବାସ୍ ଜବ୍ କରିବାର ଅଛି।
ଲାଗୁଛି ନ୍ୟାୟ ମିଳିବ ଆପଣଙ୍କୁ?
ହଁ, ନ୍ୟାୟ ତ ମିଳିବା ପାଇଁକି ଆଶା ରଖେ, ମିଳିବ ନ ମିଳିବ ସେଇଟା ମୁଁ ଜାଣିନି। 2 4ଟା ରିପୋର୍ଟରଙ୍କୁ ମୁଁ ଫୋନ୍ କରିଥିଲି, ସେ ବି ଦାବି ଦେଇଛି ପଇସାର ପ୍ରଲୋଭନ ଦେଖେଇକି। ଆଉ ତାପରେ ମୁଁ ମୋର ଚିହ୍ନା ଜଣେ ତାଙ୍କୁ କହିଲି। ନ୍ୟାୟ ପାଇଁ ତ ଆଶା ଅଛି, ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଜବ୍ କରିକି ଚଳିବି, ବାସ୍ ଏଇଆ। ତାକୁ ଖାଲି ଦଣ୍ଡ ଦିଆହେଉ, ଆଉ କେହି ବି ଯେମିତି କାହା ଜୀବନ ନଷ୍ଟ ନ ହେଉ ତା ଲାଗି। କମିଶନର ପୋଲିସରେ ମୋର ଭରସା ଅଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.